ଗୋଟିଏ ସିଂହ ଆତଙ୍କ ସୃଷ୍ଟି କରେ, ଆହତ ସିଂହ ବିନାଶର କାରଣ ପାଲଟେ। ସାମ୍ନାକୁ ଆସିଲା ଫିଲ୍ମ ସିଂଘମ ଏଗେନ୍ର ପ୍ରଥମ ଝଲକ। ଅଜୟ ଦେବଗନଙ୍କ ଫାଷ୍ଟ ଲୁକ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏହା ସାମ୍ନାକୁ ଆସିବା ପରେ ଫ୍ୟାନ୍ସମାନଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ରୋହିତ ସେଠୀ ଅଜୟ ଦେବଗନଙ୍କ ଫାଷ୍ଟ ଲୁକ୍ ସେୟାର କରି ଲେଖିଛନ୍ତି, "ସିଂହ ଆତଙ୍କ ସୃଷ୍ଟି କରେ, ଆହତ ସିଂହ ବିନାଶ ସୃଷ୍ଟି କରେ।" ସମସ୍ତଙ୍କ ପ୍ରିୟ ପୋଲିସବାଲା ବାଜିରାଓ ଏବଂ ସିଂଘମ ପୁଣି ଫେରିଆସିଛି ସିଂଘମ ଏଗେନ୍ ଜରିଆରେ। ତେବେ ଅଜୟ ଦେବଗନଙ୍କ ଫିଲ୍ମ ସିଂଘମ ଏଗେନ୍ରେ ଅଜୟ ଦେବଗନଙ୍କ ଫାଷ୍ଟ ଲୁକ୍ ଦେଖିବା ପରେ ପ୍ରଶଂସକ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଏବଂ ରୋହିତ ସେଠୀଙ୍କ ପୋଷ୍ଟ ଉପରେ ଅନେକ କମେଣ୍ଟ କରିଛନ୍ତି। ଜଣେ ୟୁଜର "ସୁପର ସାର୍" ଲେଖିବା ସହ ଫାୟାର ଇମୋଜି ପୋଷ୍ଟ କରିଛନ୍ତି। ସେହିପରି ଆଉ ଜଣେ "ଅପେକ୍ଷା କରିବା ସମ୍ଭବ ନୁହେଁ" ବୋଲି କମେଣ୍ଟ କରିଛନ୍ତି। ସିଂଘମ ଏଗେନ୍ରେ ରୋହିତ ସେଠୀ ନିର୍ଦ୍ଦେଶନା ଦେଇଥିବା ବେଳେ ଏହା ହେଉଛି ସିଂଘମ ଫ୍ରାଞ୍ଚାଇଜ୍ର ତୃତୀୟ ଚଳଚ୍ଚିତ୍ର। ଅଜୟ ଦେବଗନ ବାଜିରାଓ ଏବଂ ସିଂଘମ ଭୂମିକାରେ ନଜର ଆସିବେ। ତେବେ ଅଜୟ ଦେବଗନଙ୍କ ଏହି ଚଳଚ୍ଚିତ୍ରକୁ ଖୁବ୍ ପସନ୍ଦ କରାଯାଉଛି। ସେହିପରି ଏହି ଫିଲ୍ମରେ ଅଜୟ ଦେବଗନଙ୍କ ବ୍ୟତୀତ କରୀନା କପୁର ଫିମେଲ ଲିଡ୍ରେ ନଜର ଆସିବେ। ନିକଟରେ ଅଜୟ କରୀନାଙ୍କ ଲୁକ୍ ସେୟାର କରିଥିଲେ। ଆଉ କରୀନାଙ୍କ ଫଟୋ ସେୟାର କରି ଅଜୟ ଲେଖିଥିଲେ, "ଭୟଙ୍କର, ଶକ୍ତିଶାଳୀ ଏବଂ ସିଂଘମଙ୍କ ଶକ୍ତି ଅବନୀ ସିଂଘମ।" ଆଉ ଅଜୟ ଦେବଗନ ସେୟାର କରିଥିବା ଫଟୋରେ କରୀନା ହାତରେ ବନ୍ଧୁକ ଆଉ ମୁହଁରେ ଆଘାତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ସେହିପରି କରୀନାଙ୍କ ବ୍ୟତୀତ ଏହି ଫିଲ୍ମରେ ଦୀପିକା ପାଦୁକୋନ ଏବଂ ଟାଇଗର ଶ୍ରଫ ମଧ୍ୟ ନଜର ଆସିବେ। ସେପଟେ ଯଦି ସିଂଘମ ଏଗେନ୍ର ରିଲିଜ୍ ଡେଟ୍ କଥା କହିବା, ତେବେ 15 ଅଗଷ୍ଟ 2024ରେ ସିଂଘମ ଏଗେନ୍ ହଲ୍ରେ ମୁକ୍ତିଲାଭ କରିବାକୁ ତାରିଖ ସ୍ଥିର ହୋଇଛି। ଆଉ ଏ ଫିଲ୍ମକୁ ଟକ୍କର ଦେବ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2। ତେବେ ଉଭୟ ଫିଲ୍ମ କେହି କାହାଠୁ କମ୍ ନଥିବା ବେଳେ କିଏ ଜିତିବ ଦର୍ଶକଙ୍କ ହୃଦୟ, ତାହା ଫିଲ୍ମ ରିଲିଜ୍ ହେବା ପରେ ହିଁ ଜଣାପଡ଼ିବ। Bureau report, Mobile News 24x7।